को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते।
Hello guys, back to my new vlog. Guys, ମୁଁ ଏବେ ଘରୁ ବାହାରିଲି। ତ ମୁଁ ଏବେ ଦୋକାନ ଯାଉଛି। ତ ଚାଲନ୍ତୁ ଦୋକାନ ଯିବା, ବାପାଙ୍କ ପାଇଁ ଖାଇବା ନେଇକି ଯାଉଛି। ତ ଚାଲନ୍ତୁ ଦୋକାନ ଯିବା, ସେଠି ଦୋକାନ ପାଖରେ ଖାଇସାରିଲା ପରେ ମୁଁ ପୁଣି ରିଟର୍ନ ଆସିବି। ତ ଚାଲନ୍ତୁ।
अभी मजा आएगा ना भिड़ू।
ସୋ ଗାଇଜ୍, ଫାଇନାଲି ମୁଁ ଏବେ ଦୋକାନରେ ବସିଛି। ତ ବାପାଙ୍କ ପାଇଁ ଖାଇବା ଆଣିଥିଲି, ତ ବାପା ଖାଇବା ନେଇକି ଘରକୁ ପଳାଇଛନ୍ତି। ତ ଏବେ ମୁଁ ଦୋକାନରେ ବସିଛି। ତ ବାପା ଯାଇଛନ୍ତି ଘର ପାଖକୁ, ଘର ପାଖରେ ଖାଇବେ। ତ ଖାଇବା ନେଇକି ପଳେଇଗଲେ। ତ ଏଇଠି ଟାଇମ୍ ହେଇଗଲାଣି 12ଟା ହେଇଗଲାଣି। ତ ବାପା ଗଲେଣି 2 ଘଣ୍ଟା ପରେ ହେବ ଗଲେଣି, 2 ଘଣ୍ଟା 2.5 ଘଣ୍ଟା ପରେ ହେବ। ତ ମୁଁ ଏଇଠି ବସିଛି, ବାପା ଆସିବେ ପୁଣି ଖାଇକି, କିଛି କାମ ଅଛି ତାଙ୍କର, ଯାଇଛନ୍ତି ତ ଘର ପାଖକୁ। ତ ସେଠି କାମ ସାରିକି ତ ଆସିବେ। ତ ଆସିଲା ପରେ ମୁଁ ଏଇଠି ବସିଛି ଦୋକାନରେ। ତ ସେତେବେଳୁ ମୁଁ ବନେଇ ପାରୁଥିଲିନି ଭିଡ଼ିଓ, କାରଣ ଦୋକାନ ଭିଡ଼ ଥିଲା, ତ ସେଥିପାଇଁ ମୁଁ ବନେଇ ନଥିଲି। ତ ଏବେ ଯେ ଫାଙ୍କା ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ତ ଗାଇଜ୍, ଆପଣ ତ ଦେଖିପାରୁଥିବେ ଆମ ଦୋକାନ ବହୁତ ଛୋଟ ଦୋକାନ। ଆଉ ଗାଇଜ୍, ଆମ ଦୋକାନରେ ବେଶୀ ସବୁ ମାନେ ବେଶୀ କିଛି ମିଳୁନାହିଁ। ଦେଖିପାରୁଥିବେ ଆମ ଦୋକାନ, ଆପଣଙ୍କୁ ଦେଖେଇ ଦେଉଛି ଆମ ଦୋକାନ। ଏଠି ଦେଖନ୍ତୁ, ଆଜବେଷ୍ଟ ପଡ଼ିଛି। ଆଉ ଏଇଟା ଆମ ଭିତରେ ମାଟି ଘର, ଆଉ ବାହିରେ ଏଇଟା ଗୋଟିଏ ରେକ୍ ହେଇଛି। ତ ଆପଣ ଦେଖିପାରିଲେ ପୁରା ଦୋକାନ। ତ ପୁଣି ବାପା ଆସିବେ ତାଙ୍କ କାମ ସାରିକି, ପ୍ରାୟ ସେଇ 1 ନହେଲେ 2ଟା ଭିତରେ ଆସିବେ। ତ ଆସିଲା ପରେ ପୁଣି ମୁଁ ଘର ପାଖକୁ ଯିବି, ତ ସେଠି ଖାଇବା ପାଇଁ ଯିବି। ବାପା ପୁଣି ଦ୍ୱିପହରେ ଖାଇକି ଏକାବେଳେ ଆସିବେ। ତ ଆସିଲା ପରେ ମୁଁ ଯିବି। ତ ପୁଣି ମୁଁ ଖାଇକି ରେଷ୍ଟ କରିକି ପୁଣି ବେଳତାକୁ ଆସିବି। ତ ଗାଇଜ୍, ଦେଖିବା କେତେବେଳେ ଆସୁଛନ୍ତି ବାପା, ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ମୁଁ ଏଇଠି ବସିଛି। ତ ଏବେ ଦୋକାନ ପୁରା ଫାଙ୍କା ଅଛି। ତ ଦେଖିବା, ତ ସେତେବେଳେ ଭିଡ଼ ଥିଲା, ମୁଁ ଆପଣଙ୍କୁ ମାନେ ମୁଁ ଜଣାଇ ପାରିଲିନି। ତ ଏବେ ଫାଙ୍କା ଅଛି।
ए हे, रहा नहीं जाता, तड़प ही ऐसी।
ଗାଇଜ୍, ଏବେ ମୁଁ ଯାଉଛି ଘର ପାଖକୁ। ତ ଟାଇମ୍ ହେଲାଣି 2ଟା। ବାପା ଏବେ ଆସିଲେ ଜଷ୍ଟ। ତ ଏବେ ମୁଁ ଯାଉଛି ଘର ପାଖକୁ। ତ ଚାଲନ୍ତୁ ଯିବା, ତ ଖାଇନେବା, ଭୋକ କଲାଣି। ତ ଚାଲନ୍ତୁ। ସୋ ଗାଇଜ୍, ମୁଁ ଦୋକାନ ପାଖକୁ ଆସି ସାରିଲିଣି। ତ ମୁଁ ଆସିଲି, ଘରୁ ବାହାରିଲି ସନ୍ଧ୍ୟାବେଳେ, ତ ସେଥିପାଇଁ ମୁଁ ସେ ଘରୁ ବାହାରିଲି ଯେଉଁ ମୁଁ ଭିଡ଼ିଓ ବନେଇ ନାହିଁ। ତ ଏଇଠୁ ଆସିକି ମାନେ ଦୋକାନ ପାଖରେ ଆସି ଭିଡ଼ିଓ ବନଉଛି। ତ ବାଇରେ ବସିଛନ୍ତି ଦୋକାନ ମାନେ ବାହିରେ ବସିଛନ୍ତି, ବାପା ବସିଛନ୍ତି, ମୁଁ ଭିତରେ ବସିଛି। ଏଠି ଆପଣ ଦେଖିପାରୁଥିବେ। ତ ଭିତରେ ଗୋଟେ ଖଟ ପଡ଼ିଛି, ବାହିରେ ଗୋଟେ ଖଟ ପଡ଼ିଛି। ତ ଭିତରେ ବି ବେଶୀ ଜିନିଷ ନାହିଁ, ବାହିରେ ଯାହା ଅଛି ସବୁ ଜିନିଷ ଅଛି। ତ ବାହିରେ ଫ୍ରିଜ୍ ଅଛି, ଭିତରେ ଗୋଟେ ଫ୍ରିଜ୍ ଅଛି। ତ ଗାଇଜ୍, ମୁଁ ତ ଆପଣ ଦେଖିଥିଲି ଦିନରେ ଦୋକାନ ଦେଖିଥିଲି, କେତେ ବଡ଼ ଦୋକାନ ଆମର। ବେଶୀ ବଡ଼ ନୁହେଁ, ଛୋଟ ଦୋକାନ, ମାଟି ଘର ଦେଖିପାରୁଥିବେ ଆପଣ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଦୋକାନରେ କ'ଣ ମାନେ ମିଳୁଛି, ମାନେ କ'ଣ ଜିନିଷ ଅଛି ଆମ ଦୋକାନରେ, କେଉଁ କେଉଁ ଜିନିଷ ଆମ ଦୋକାନରେ ବିକ୍ରି ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ତ କ'ଣ ଆମ ଦୋକାନରେ ମିଳୁଛି। ତ ଚାଲନ୍ତୁ।
रुको जरा, सबर करो।
ଗାଇଜ୍, ଏଠି ଦେଖନ୍ତୁ, ଆମର ଏଇଟା ଭିତରେ ଗୋଟେ ଫ୍ରିଜ୍ ଅଛି। ତ ଏଇଟା ସ୍କ୍ରାଚ୍ ହେଇଛି ବୋଲି ପେଟି ମରା ହେଇଛି, ଆପଣ ଦେଖିପାରୁଥିବେ ଏଠି। ତ ଏଇଠି ଦେଖନ୍ତୁ, ଭିତରେ କୋଲ୍ଡ ଡ୍ରିଙ୍କସ୍ ଅଛି, ଫ୍ରୁଟି ଅଛି। ତ ଏଇଟା ପେପ୍ସି, 7 ଅପ୍ ଅଛି, ଥମ୍ସଅପ୍ ବି ଅଛି, ସୋଡ଼ା, ଚକୋଲେଟ୍ ଅଛି, ଆଉ ଡାଏରୀ ମିଲ୍କ ଆଉ ଦହି, ଏଠି ଲିଚି ଅଛି। ତ ଆଉ ଦେଖିଦେଉଛି ଆଉ ଗୋଟେ ଡୋରରେ। ତ ଗାଇଜ୍, ଏଇଠି ଦେଖନ୍ତୁ, ଏଇଟା ଛୋଟ ଛୋଟ ଥଣ୍ଡା ବୋଲି ସେଥିପାଇଁ ବୁରାରେ ରଖାଯାଇଛି, କାହିଁକିନା ଟୋଟାଲ ମିଳିବନି ତା ଭିତରେ। ତ ଏଇଠି ଦେଖନ୍ତୁ, ଏଇଠି ଗ୍ଲୁକୋ ଅଛି, ତ ଏଠି ଫ୍ରୁଟି ଅଛି, ଅନମୋଲ କୋଲ ଅଛି। ତ ଛୋଟ ଜିନିଷ ବୋଲି ସେଥିପାଇଁ ଜରିରେ ରଖାଯାଇଛି, ବୁରାରେ ରଖାଯାଇଛି। ତ ମିଳିବନି ନା, ଭିତରେ ପଶିଯିବ। ତ ସେଥିପାଇଁ ବଡ଼ ମାଲ ସବୁ, ବଡ଼ ଥଣ୍ଡା ସବୁ ଏମିତି ରହିଛି ଖୋଲା। ତ ଆଉ ଛୋଟ ମାଲ ସବୁ ଜରିରେ ବୁରାରେ ଅଛି। ତ ଚାଲନ୍ତୁ, ଭିତର ବାହିରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ବି ମାଲ ବି ଷ୍ଟକ୍ ଅଛି, ଏଠି ଅଛି, ଏଠି ଅଛି।
ଏଇଟା ହେଉଛି ପାନ ଖଟୁଳି। ଆଉ ଏଠି ଦେଖନ୍ତୁ ମିକ୍ସଚର, ବିସ୍କିଟ୍। ଆଉ ଏପଟେ ଦେଖନ୍ତୁ, ଏଇ ହଳଦୀରାମର ଟଙ୍ଗା ହେଇଛି ଆଉ ହଳଦୀ ଅଛି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଗିଫ୍ଟର ମାନେ ବର୍ଥଡେ ପାଇଁ ସ୍ପ୍ରେ। ଆଉ ରହିଛି ଦେଖନ୍ତୁ ସାବୁନ ଆଉ କଲଗେଟ୍ ଆଉ ତେଲ ରହିଛି ଆଉ ଧୂପ ରହିଛି, ମୁଭ୍ ରହିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ ଆପଣ ଜାଣିପାରୁଥିବେ କି ଜିନିଷ ଅଛି। ମ୍ୟାଗି ଅଛି ଆଉ ନଡ଼ିଆ ତେଲ ଅଛି। ଗାଇଜ୍, ଏଇଠି ଦେଖନ୍ତୁ ଚକୋଲେଟ୍। ଚକୋଲେଟ୍ର ଆମର ଆଇଟମ୍ ଅଛି, 40 ପ୍ରକାରର ଏବଭ୍ ଅଛି। ତ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ ଆଇସ୍କ୍ରିମ୍ ଫ୍ରିଜ୍। ତ ଆଇସ୍କ୍ରିମ୍ ଫ୍ରିଜ୍ରେ ଆପଣ ଦେଖନ୍ତୁ ଆଇସ୍କ୍ରିମ୍ ଅଛି। ତ ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ତ ଗାଇଜ୍, ଏଇଠି ଦେଖିପାରୁଥିବେ। ତ ଗାଇଜ୍, ଏବେ ଦୋକାନ ବନ୍ଦ ହେଲାଣି, ବାପା ଦୋକାନ ବନ୍ଦ କରିଛନ୍ତି। ତ ଟାଇମ୍ ହେଇଗଲାଣି, 10ଟା ପରେ ହେଲାଣି। ତ ସେଥିପାଇଁ ଦୋକାନ ବନ୍ଦ ହେଉଛି। ତ ଚାଲନ୍ତୁ, ଶୀଘ୍ର ବନ୍ଦ କରିବା, ଯିବା ଘର ପାଖକୁ। ତ ଚାଲନ୍ତୁ। ସୋ ଗାଇଜ୍, ଏବେ ଆମେ ଦୋକାନ ବନ୍ଦ କରିସାରି ଘର ପାଖକୁ ଯାଉଛେ। 10ଟା, 10:30 ପାଖାପାଖି ହେଲାଣି। ତ ଚାଲନ୍ତୁ, ଏବେ ଘର ପାଖକୁ ଯିବା, ଘର ପାଖରେ ଖାଇବା। କ'ଣ ଖାଇବା ହେଇଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଗାଇଜ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବହୁତ ରାତି ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ ଘର ପାଖକୁ ଯିବା, ଖାଇବା। ଆଉ ତ ଚାଲନ୍ତୁ, ପୁଣି ଏଡ଼ିଟିଂ ଅଛି। ତ ଚାଲନ୍ତୁ, ଘର ପାଖକୁ ଯିବା।